ତାଙ୍କର ପ୍ରସଙ୍ଗକୁ ଆଜି ବ୍ୟକ୍ତ କରିବେ ଜିତେନ୍ଦ୍ର ଦା, ଜିତେନ୍ଦ୍ର ନାଥ ଷଡ଼ଙ୍ଗୀ। ଜୟ ଗୁରୁ ଦାଦା।
ପରମାରାଧ୍ୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କର ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ବାବାଇଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଠାକୁର ପରିବାରର ସମସ୍ତଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସତ୍ସଙ୍ଗ ବିହାର ନରସିଂହପୁର ଗ୍ଲୋବାଲ ଇ ସତ୍ସଙ୍ଗ ଆଜି 547 ଦିନରେ ପଦାର୍ପଣ କରିଛି। 1 ବର୍ଷ 8 ମାସ 7 ଦିନ। ଉକ୍ତ ସତ୍ସଙ୍ଗର ବରେଣ୍ୟ ପରିଚାଳକ ପ୍ରଫେସର ବିଜୟ କୁମାର ପରିଡ଼ା ଭାଇ ତଥା ଅନଲାଇନରେ ସଂଯୁକ୍ତ ହୋଇଥିବା ଋତ୍ୱିକ ଅଧ୍ୱର୍ଯ୍ୟୁ ଯାଜକ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲା ସମସ୍ତଙ୍କୁ ମୋର ଆନ୍ତରିକ ଯଥାମାନ୍ୟ ରାୟ ଏବଂ ଜୟଗୁରୁ। ଆଜି ସତ୍ସଙ୍ଗରେ ଭୋଗ ନିବେଦନ କରିଛନ୍ତି ଶ୍ରୀ ସୁରେନ୍ଦ୍ର ସାହୁ ଭାଇ ଭୁବନେଶ୍ୱରରୁ। ସେଥିପାଇଁ ତାଙ୍କର ତଥା ତାଙ୍କ ପରିବାରର ଶାନ୍ତି, ସ୍ୱସ୍ତି, ଇଷ୍ଟିପୁତ ଜୀବନ, ଦୀର୍ଘାୟୁ ଜୀବନ କାମନା କରି ପରମପିତାଙ୍କ ରାତୁଳ ଚରଣରେ ପ୍ରାର୍ଥନା ଜଣାଏ। ଆଜିର ବିଷୟବସ୍ତୁ ନିର୍ଦ୍ଧାରିତ ଦାମ୍ପତ୍ୟ ଜୀବନ। ଗତକାଲି ଠାରୁ ଏହି ବିଷୟ ଉପରେ ଆଲୋଚନା ଆରମ୍ଭ ହୋଇଛି। ଏହା ପୂର୍ବରୁ ଆଲୋଚ୍ୟ ବିଷୟ ଥିଲା ନାରୀ ଓ ପୁରୁଷ। ଆଗରୁ 4-5 ଦିନ ଧରି ବିଜୟ ଭାଇ ଦୁଇ ଜଣଙ୍କୁ ଅଲଗା ଅଲଗା ଭାବରେ ଆଲୋଚନା କରାଇଥିଲେ। ଗତକାଲି ଠାରୁ ନାରୀ ପୁରୁଷକୁ ଯୋଡି ଆଲୋଚନା ପାଇଁ ବିଷୟ ରଖିଛନ୍ତି। ଦମ୍ପତି କହିଲେ ଜାୟା ଯୁକ୍ତ ପତି ସମାନ ଦମ୍ପତି। ଜାୟା ଦମ୍ପତିଙ୍କର ଜୀବନ କିପରି ହେବା ଦରକାର ତାହା ଉପରେ ଆଲୋଚନା ହେଉଛି। ନାରୀକୁ ଜାୟା କୁହାଯାଏ, ପତିକୁ ପୁରୁଷ କୁହାଯାଏ। ପ୍ରଥମେ ନାରୀ ପୁରୁଷ ଠାରୁ ଆରମ୍ଭ କରିବି। ଜାୟା ଯୁକ୍ତ ପତି, ଜାୟା ଯୁକ୍ତ ପତି, ଯୁକ୍ତ ମାନେ ଯୋଡି ହବା ବା ବାନ୍ଧି ହବା। ଏ ବାନ୍ଧି ହବା ଯୋଉଠି ଅଛି ସେଠି ଚାରୋଟି ଜିନିଷର ଆବଶ୍ୟକ ଅଛି: Work and activities, duties and responsibility. କର୍ମ, ସକ୍ରିୟତା, ଦାୟିତ୍ୱ, କର୍ତ୍ତବ୍ୟ। ଏ ଚାରିଟା ଯୋଉ ଜାଗାରେ ନାହିଁ, ଯୋଉଠି ଯିଏ ଯୁକ୍ତ ହେଇଛି ଯାହା ସହିତ, ଏ ଚାରିଟା ଯଦି ସେ ଦୁଇ ଜଣଙ୍କ ପାଖରେ ନାହିଁ, ସେ ବାସ୍ତବ ଭାବରେ ଯୁକ୍ତ ହେଇନାହାନ୍ତି କିମ୍ବା ବାନ୍ଧି ବି ହେଇନାହାନ୍ତି। ଯୋଉ ଜାଗାରେ ନିଅନ୍ତୁ, ନାରୀ ପୁରୁଷ ନିଅନ୍ତୁ, ଗୁରୁ ଶିଷ୍ୟ ନିଅନ୍ତୁ, ଠାକୁର ଆମମାନଙ୍କୁ ନିଅନ୍ତୁ, ବା ଚାକିରି କ୍ଷେତ୍ର ହଉ ବା ବ୍ୟବସାୟ ହଉ ବା ଚାଷବାସ ହଉ, ଯୋଉ ଜାଗା ହଉ, ଏଠି ଚାରିଟା ଜିନିଷ ଦରକାର: Work and activity, duties and responsibility. ସିଏ ଯଦି ନାହିଁ, ତାହେଲେ ଦାମ୍ପତ୍ୟ ଜୀବନ ମଧ୍ୟ ବିବାହ ବିଚ୍ଛେଦରେ ପରିଣତ ହେଇଯାଉଛି। ଯାହା ହଉ, ମୁଁ ସେ ବିଷୟରେ ଆଉ କହିବାକୁ ଯାଉନି। ନାରୀ ଶବ୍ଦର ଅର୍ଥ ହଉଛି ନାରୟତି ଇତି ସ ନାରୀ। ପୁରୁଷ ଶବ୍ଦର ଅର୍ଥ ପୁରୟତି ଇତି ସ ପୁରୁଷ। ନାରୟତି ମାନେ ବୃଦ୍ଧି ପ୍ରାପ୍ତ କରେଇବା, ପୁରୁଷ ଆସି ପୁରୁଧାତୁ ମାନେ ପୂରଣ କରିବା। ନାରୀ ପୁରୁଷ ମଧ୍ୟରେ ପାର୍ଥକ୍ୟ ହଉଛି ନାରୀ ବୃଦ୍ଧି ପ୍ରାପ୍ତ କରେ, ପୁରୁଷ ବୃଦ୍ଧି ପାଏ। ସତେ ଯେମିତି ନାରୀ ହଉଛି ମାଟି ଆଉ ପୁରୁଷ ହଉଛି ବୀଜ। ନାରୀ ସକ୍ରିୟ, ପୁରୁଷ ନିଷ୍କ୍ରିୟ। ନାରୀ ହଉଛି ଚରିଷ୍ଣୁ, ପୁରୁଷ ହଉଛି ସ୍ଥାଷ୍ଣୁ। ଜଣେ ନେଗେଟିଭ ଆଉ ଜଣେ ପଜିଟିଭ। ତେଣୁ ପୁରୁଷ ତାର ସମବିପରୀତ ସତ୍ତା ନିକଟରେ ପୁରୁଷ, ନାରୀ ମଧ୍ୟ ତାର ସମବିପରୀତ ସତ୍ତା ନିକଟରେ ନାରୀ। ନାରୀ ପୁରୁଷ ପରସ୍ପର ଭିତରେ ଗୋଟାଏ ସ୍ୱାଭାବିକ ଆକର୍ଷଣ ଅଛି। କାରଣ ପୁରୁଷ ଚାହେଁ ନାରୀ ଠାରେ ବିଶ୍ରାମ କରିବାକୁ, ଆଉ ନାରୀ ଚାହେଁ ପୁରୁଷକୁ ସୁସ୍ଥ କରିବାକୁ, ବୁଦ୍ଧିପ୍ରାପ୍ତ କରିବାକୁ। ନାରୀର ନାରୀତ୍ୱ ଏଥିରେ ସାର୍ଥକ ହୁଏ, ଆଉ ଏହାର ବିପରୀତ ସ୍ୱଭାବ ହେଲେ ନାରୀ ବିଧ୍ୱସ୍ତ ହୁଏ ଏବଂ ବିକୃତ ହୁଏ। ରସ୍କିନ କହିଛନ୍ତି, ଜଣଙ୍କର ଯାହା ନାହିଁ ଅନ୍ୟ ଜଣଙ୍କର ତା ଅଛି। ଦୁଇ ଜଣ ହିଁ ଦୁଇ ଜଣଙ୍କୁ ପରିପୂର୍ଣ୍ଣ କରନ୍ତି। Each has what the other has not. Each complements the other and is completed by other. ଆମର ସ୍ୱନାମଧନ୍ୟ ମନସ୍ତତ୍ତ୍ୱବିତ୍ ଜର୍ଜ ଷ୍ଟାନଲି ହଲ୍ ବା ଜିଏସ୍ ହଲ୍ ତାଙ୍କର ଏଡୁକେସନ ଅଫ ଗାର୍ଲସ ନାମକ ପ୍ରବନ୍ଧର ଗୋଟେ ଜାଗାରେ କହିଛନ୍ତି, ପ୍ରକୃତ ନାରୀତ୍ୱର ଚରମ ଆଦର୍ଶ ଯେପରି ତାର ମ୍ୟାଡୋନାରେ ଅଙ୍କିତ ହୋଇଛି। ହ୍ୟାଭଲକ୍ ଏଲିସ୍ କହିଛନ୍ତି, ପ୍ରକୃତି ନାରୀକୁ ଏପରି ଭାବରେ ସୃଷ୍ଟି କରିଛି ଯେଉଁଥିରେ ତାର ସୃଷ୍ଟିକାରିଣୀ ଶକ୍ତି ଏବଂ ପ୍ରାଣର ଐକାନ୍ତିକ ଆକାଂକ୍ଷା ପ୍ରଧାନତଃ ସନ୍ତାନ ଗଠନରେ ହିଁ କେନ୍ଦ୍ରୀଭୂତ। ତାହେଲେ ପୁରୁଷର କିନ୍ତୁ ସେ ଯୋଉ କ୍ରିଏଟିଭ ଫୋର୍ସ ପାୱାର ମାନେ ସୃଷ୍ଟିକାରିଣୀ ଶକ୍ତି ନାହିଁ। ସୃଷ୍ଟି କରିବାକୁ ହେଲେ କିନ୍ତୁ ପୁରୁଷର ସହଯୋଗ ଦରକାର। ପୁରୁଷ ଓ ନାରୀର ବିନା ସହଯୋଗରେ ସୃଷ୍ଟି ଅସମ୍ଭବ।
ସେଇଟା କୁହାଯାଇଛି, ଯଦାଣୁ ମାତ୍ରିକ ଭୂତ୍ୱା ବୀଜଂ ସ୍ଥାସ୍ଣୁ ଚରିଷ୍ଣୁ ଚ ସମାବିଷ୍ଟସ୍ତି ସଂସୃଷ୍ଟ ତଦା ତଥା ମୂର୍ତ୍ତିଂ ବିମୁଞ୍ଚତି। ଅର୍ଥାତ୍ ଯୋଉଠି ଅଣୁମାତ୍ରକ ସ୍ଥାସ୍ଣୁ ଚରିଷ୍ଣୁ ବୀଜ ଏକତ୍ର ହୁଅନ୍ତି, ସେଇଠାରେ ମୂର୍ତ୍ତି ପରିଗ୍ରହ କରିବା ଜନ୍ମ ଆରମ୍ଭ ହୁଏ। ଯାହା ହଉ, ଖରା ତାତିରେ ଲୋକେ ଯେପରି ଛାୟାର ଅଭିଳାଷୀ ହୁଅନ୍ତି, ଶୋଷ ହେଲେ ମଣିଷ ଯେପରି ପାଣି ଚାହେଁ, ଭୋକ ହେଲେ ମଣିଷ ଯେପରି ଭାତ ଖାଇବା ଖୋଜେ, ଛୋଟ ପିଲା ଯେପରି ମାକୁ ଖୋଜେ, ମା ଯେପରି ଶିଶୁ ପିଲାକୁ ଖୋଜେ, ନାରୀ ସେହିପରି ପୁରୁଷକୁ, ପୁରୁଷ ମଧ୍ୟ ସେହିପରି ନାରୀକୁ ଖୋଜେ। ଏହା ସୃଷ୍ଟିର ନିୟମ। ଉଭୟ ଉଭୟଙ୍କୁ ପାଇବା ପାଇଁ, ଅର୍ଥାତ୍ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ, ହେବା ପରେ ମନୋମାଳିନ୍ୟ ବା ଡିଭୋର୍ସ, ବିବାହ ବିଚ୍ଛେଦ, ଆତ୍ମାହୁତି, ଆତ୍ମହତ୍ୟା, ପୁରୁଷ ନାରୀକୁ, ନାରୀ ପୁରୁଷକୁ ହତ୍ୟା କରେ କାହିଁକି? ଉଭୟ ଉଭୟଙ୍କୁ ଖୋଜନ୍ତି, ଚାହାନ୍ତି। ତେବେ ଏସବୁ ହେବାର କାରଣ ସେମାନଙ୍କ ମଧ୍ୟରେ ସିମେଣ୍ଟିଂ ଫ୍ୟାକ୍ଟର ନଥାଏ। ଯୋଉଟା ମୁଁ ଆଗରୁ କହିଥିଲି, work and activity, duty responsibility ନଥାଏ ଏବଂ ସିମେଣ୍ଟିଂ ଫ୍ୟାକ୍ଟର ମଧ୍ୟ ନଥାଏ। ଦୁଇ ଜଣଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ବାନ୍ଧି ରଖିବା ପାଇଁ ଗୁରୁ ପୁରୁଷୋତ୍ତମ ନଥାନ୍ତି। ଦୁଇଟା ଇଟାକୁ ଯୋଡ଼ିବା ପାଇଁ ଯେପରି ସିମେଣ୍ଟର ବାଲିର ଆବଶ୍ୟକ, ସେହିପରି ପୁରୁଷ ନାରୀକୁ ଯୋଡ଼ିବା ପାଇଁ ଦୀକ୍ଷା ଗ୍ରହଣ, ନାମ ମନନ, ଇଷ୍ଟବୃତ୍ତି ପ୍ରେରଣା ରୂପୀ ସିମେଣ୍ଟ, ବାଲି, ଗୋଡି, ରଡର ଆବଶ୍ୟକ। ତେବେ ସେ ବନ୍ଧନ ସୁଦୃଢ ହେବ। ତେଣୁ ଯାଇ ଉଭୟ ଉଭୟଙ୍କୁ ଖୋଜିବେ ବା ଚାହିଁବା ସାର୍ଥକ ହେବ। ବିବାହ ପରେ ପୁରୁଷ ମାଗିଲା ନାରୀର ପ୍ରଣୟ, ତାର ସୁଯୋଗ ନେଇ ନାରୀ ପୁରୁଷ ଠାରୁ ଧନ ସମ୍ପତ୍ତି, ସୁନା ଗହଣା, car, TV, fridge, washing machine ମାଗି ଚାଲିଲା। ପୁରୁଷ ତାହା ପୂରଣ କରି ଚାଲିଲା ପ୍ରଣୟ ପାଇବା ଆଶାରେ। ଶେଷକୁ ଉଭୟ ଧର୍ମ ବିଚ୍ୟୁତ ହୋଇ ବିପଦକୁ ଡାକି ଆଣୁଛନ୍ତି। ଏଣୁ ଠାକୁର କହନ୍ତି, ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏପରି ଭାବରେ ଚାଲିଛି ଜଗତ, ବଞ୍ଚିବା ବଢିବା ଫାଙ୍କା। ପୁରୁଷ ଛୁଟିବ ନାରୀ ପଥରେ ଶ୍ରଦ୍ଧା ପ୍ରଜ୍ଞା ପାଇଁ ଏବଂ ନାରୀ ପୁରୁଷ ପଛରେ ଛୁଟିବ ଭଲ ସନ୍ତାନ ପାଇଁ। ପୁରୁଷ ନାରୀକୁ ପ୍ରଣୟ ମାଗିବାର ନୁହେଁ, ନାରୀ ପୁରୁଷକୁ ପ୍ରଣୟ ମାଗିବାର କଥା। ସେଇଥିପାଇଁ ଠାକୁରଙ୍କ ଗୋଟେ ବାଣୀ ଅଛି, ସ୍ତ୍ରୀ ଯଦି ନ ଦେଖାଏ ଝୁଁ କାମ କାମନାର ଉଚ୍ଛଳାରେ, କାମ ଭାବରେ ରଖନା ମନ, ରହିବ ସ୍ନାୟୁ ସଚ୍ଛଳାରେ। ସ୍ତ୍ରୀର ବିରାଗ କମାଇବାକୁ ଯାଇ କାମାସକ୍ତ ହେବୁନି, ଶିଶୁ ହେଲେ ଖିନ୍ନ ହେବ, ତୁ ମଧ୍ୟ ଭଲ ରହିବୁ ନାହିଁ। ଦାମ୍ପତ୍ୟ ଜୀବନ ଆସିଲା। ଦାମ୍ପତ୍ୟ ଜୀବନରେ ନାରୀ ପୁରୁଷ ଏକତ୍ର ହୁଅନ୍ତି ସୁସନ୍ତାନ ପାଇଁ, କୁସନ୍ତାନ ପାଇଁ ନୁହେଁ। କିନ୍ତୁ ଆଜିକାଲି ବହୁ କୁସନ୍ତାନ ଆବିର୍ଭାବ ଘଟି ଚାଲିଛି। ସେଥିପାଇଁ ଶ୍ରୀ ଠାକୁର କହିଲେ, ସୁପ୍ରଜନନ ପାଇଁ ପ୍ରଧାନ ପ୍ରୟୋଜନ ହେଉଛି ପୁରୁଷ ଓ ନାରୀର ପରସ୍ପରର ବୈଧାନିକ ସଂସ୍ଥିତି, କୂଳ ସଂସ୍କୃତି ଓ ବ୍ୟକ୍ତିଗତ ପ୍ରକୃତି ମଧ୍ୟରେ ସୁଗଭୀର ସାମଞ୍ଜସ୍ୟ ଓ ସଙ୍ଗତି। ଏଇ ଯୋଉ ତିନିଟା ଜିନିଷ, ଏ ତିନିଟା ଉପରେ ଟିକେ ଆଲୋଚନା କଲେ ସମୟ ଲାଗିଯିବ। ବୈଧାନିକ ସଂସ୍କୃତି ମାନେ ଶରୀର ଗଠନ। ପୁରୁଷ ହୟତ ଭଲ ସୁନ୍ଦର ଚେହେରା, ନାରୀର ସୁନ୍ଦର ଚେହେରା ନାହିଁ। ସେଇଟା ପରସ୍ପର ସୁଗଭୀର ସାମଞ୍ଜସ୍ୟ ସଙ୍ଗତି ହେଲା ନାହିଁ। ପୁରୁଷ ହୟତ ଗୋରା, ସ୍ତ୍ରୀ ଗୋରା ନୁହେଁ ବା ଗୋରା ହବା ଦରକାର। ଏବଂ ଦୁଇ ଜଣଙ୍କ ଭିତରେ ଯୋଉ ବୈଧାନିକ ମାନେ ଶାରୀରିକ ଗଠନଟା ସମାନ ଥିବା ଦରକାର, ଯାହା ପରସ୍ପରର ସୁଗଭୀର ସାମଞ୍ଜସ୍ୟ ସଙ୍ଗତିରେ। କୂଳ ସଂସ୍କୃତିରେ ମଧ୍ୟ ସେଇଭଳି ହେବ, ବ୍ୟକ୍ତିଗତ ପ୍ରକୃତିରେ ମଧ୍ୟ ସେଇଭଳି। ବ୍ୟକ୍ତିଗତ ପ୍ରକୃତିଟା ମୁଁ ଟିକେ ଗୋଟେ କଥା କହିଦଉଛି। ବ୍ୟକ୍ତିଗତ ପ୍ରକୃତିଟା ହଉଛି, ଧରନ୍ତୁ ନାରୀ ଚାହେଁ ଟିକେ ବାହାରେ ବୁଲିକି ବିଭିନ୍ନ ଲୋକଙ୍କ ସହ ମିଳାମିଶା କରିବାକୁ, ପୁରୁଷ ସେଇଟା ଚାହେଁ ନା। ଏଇଟା ହଉଛି ବ୍ୟକ୍ତିଗତ ପ୍ରକୃତି। କିମ୍ବା ନାରୀ ପୁରୁଷ ଚାହେଁ ମୋ ସ୍ତ୍ରୀ ଘରେ ରହିବ, ବାହାରେ ବୁଲାବୁଲି କରିବନି, କିନ୍ତୁ ସ୍ତ୍ରୀ ଚାହେଁ ମୁଁ ବାହାରେ ବୁଲାବୁଲି କରିବି। ଏଇ ଯୋଉ ପ୍ରକୃତି, ଇଏ ପ୍ରକୃତି କିନ୍ତୁ ସମାନ ରହିବା ଦରକାର। ପୁରୁଷ ଯାହା ଚାହିଁବ ମନ ପ୍ରକୃତିରେ ଥବ, ସ୍ତ୍ରୀର ମଧ୍ୟ ସେଇଭଳି ପ୍ରକୃତି ହବା ଦରକାର। ଏଇଟା କୁହାଯାଇଛି, ଠାକୁର କହିଛନ୍ତି ସୁଗଭୀର ସାମଞ୍ଜସ୍ୟ ଆଉ ସଙ୍ଗତି। ତା ସହିତ ଦରକାର ପୁରୁଷର ପ୍ରବୃତ୍ତି ଭେଦି ଆଦର୍ଶ ନିଷ୍ଠା, ଯାହାକି ତାର ବ୍ୟକ୍ତିତ୍ୱକୁ ଅଖଣ୍ଡତା ପ୍ରଦାନ କରିବ। ଆଉ ନାରୀର ଦରକାର ଅକାଟ୍ୟ ଆଦର୍ଶାନୁଗ ସ୍ୱାମୀ ଅନୁରକ୍ତି, ଯାହାକି ତାକୁ ଯୋଗ୍ୟା ମନୋବୃତ୍ତ୍ୟାନୁସାରୀ ସତୀ ସାଧ୍ୱୀ ସହଧର୍ମିଣୀ କରି ତୋଳେ। ଏଇ ରକମ ଉଦ୍ବର୍ଦ୍ଧନ ମୁଖର ତପୋବ୍ରତ ଶିଷ୍ଟ ପବିତ୍ର ଏକାତ୍ମ ପ୍ରବୃଦ୍ଧ ଦାମ୍ପତ୍ୟ ମିଳନର ମାଧ୍ୟମରେ ଘରେ ଘରେ ଆବିର୍ଭାବ ହୁଏ ଧୀମାନ ବୀର୍ଯ୍ୟବାନ ବିଶାଳ ହୃଦୟ ପ୍ରତିଭା ଦୀପ୍ତ, ଶ୍ରଦ୍ଧାବାନ, ସୁକେନ୍ଦ୍ରିକ, ସେବା ପ୍ରାଣ, ସଂଯତ, କୁଶଳ କର୍ମା, ପରାକ୍ରମୀ, ପରାର୍ଥପର ଦେବ ସନ୍ତାନ, ଯେଉଁମାନେ ବଂଶ, ସମାଜ, ଦେଶ ଓ ଜଗତର ଗୌରବ ସ୍ୱରୂପ ହୋଇ ଉଠନ୍ତି। ତେଣୁ ଦାମ୍ପତ୍ୟ ଜୀବନ କେଉଁଭଳି ହେବା କଥା ତାହା ଠାକୁର ଆମ ପାଖରେ ଦେଇଗଲେ। ପୁଣି ଶ୍ରୀ ଠାକୁର କହିଲେ, ଝିଅ ମାନଙ୍କର ବଡ ବିଶ୍ୱବିଦ୍ୟାଳୟ ହେଲା ସେମାନଙ୍କର ଶ୍ୱଶୁର ଘର। ଠାକୁର, ଦେବତା, ପୂଜା ପାର୍ବଣ, ଶାଶୁ ଶ୍ୱଶୁର, ଯା ଇତ୍ୟାଦି, ଦିଅର ଦେଢ଼ଶୁର, ନଣଦ ନଣଦେଇ, ଆତ୍ମୀୟ କୁଟୁମ୍ବ, ସ୍ୱାମୀ ପୁତ୍ର, ପଡା ପଡୋଶୀ, ଚାକର ବାକର, ଗୋରୁ ଗାଈ, ଗଛ ଲତା ଇତ୍ୟାଦି ସମସ୍ତଙ୍କର ସବୁ କିଛି ସେବାଚର୍ଯ୍ୟା ନେଇକିରି ସଂସାର। ସବୁ ଦିଗରୁ ମାଡ଼ ସମ୍ଭାଳି ସମସ୍ତଙ୍କୁ ଖୁସି ରଖିବା ଚାରିଟା କଥା ନୁହେଁ। ଆଳସ୍ୟ ଥିଲେ ହେବନି, ବଦମିଜାଜ ବିଦାୟ ଦେବାକୁ ହେବ। ହୀନମନ୍ୟତାକୁ ବାଦ ଦେଇ ସଶ୍ରଦ୍ଧ ଭାବରେ ପ୍ରସନ୍ନ ଚିତ୍ତରେ ଗୁରୁଜନ ମାନଙ୍କର ଶିକ୍ଷା ଓ ଶାସନ ମଥାପାତି ମାନି ନେବାକୁ ହେବ। ତେବେ ଝିଅମାନେ ଦାମ୍ପତ୍ୟ ଜୀବନରେ ପାସ୍ କରିପାରିବେ। ଦାମ୍ପତ୍ୟ ଜୀବନରେ ଆଉ ଗୋଟେ ଜିନିଷ ଅଛି, ମିଠା କଥା, ହସ ହସ ମୁଖ, ସହ୍ୟ ଶକ୍ତି ଏକାନ୍ତ ଭାବରେ ଦରକାର। ଏହାର କୌଣସିଟା ଯେପରି ଅତି ବେଶୀ ବା ଏକଦମ କମ ନ ହୁଏ। ପରିସ୍ଥିତିକୁ ବିଚାର କରି ଦେଖି ବୁଝି ଶୁଣି ଯିଏ ଯେପରି ସମୀଚୀନ ଓ ମାତ୍ରାମତ ବ୍ୟବହାର କରିପାରେ, ସେ ନିଜେ ସୁଖରେ ଥାଏ ଏବଂ ଅନ୍ୟ ସମସ୍ତଙ୍କୁ ମଧ୍ୟ ସୁଖରେ ରଖିପାରେ। ତେବେ ଯାଇ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ, ସନ୍ତାନ ମଧ୍ୟ ଭଲ ହୁଅନ୍ତି। ଦାମ୍ପତ୍ୟ ଜୀବନରେ ସହାନୁଭୂତି, ସହନଶୀଳତା ଏକାନ୍ତ ପ୍ରୟୋଜନ। ଝିଅ ମାନଙ୍କର ମୁଣ୍ଡରେ ଏଇଟା ଭଲ ଭାବରେ ଢୁକେଇ ଦେବା ଉଚିତ ଯେ ତାଙ୍କର ସୁଖ ନିର୍ଭର କରେ ସ୍ୱାମୀକୁ ସୁଖୀ କରିବା ଉପରେ। ଝିଅମାନେ ଶ୍ରଦ୍ଧା, ସ୍ତୁତି, ନତି, ଆଦର, ସୋହାଗ, ସେବା, ସହ୍ୟ, ଧୈର୍ଯ୍ୟ, ଅଧ୍ୟବସାୟ, ମାନେ ବାରମ୍ବାର ପୁନଃ ପୁନଃ କରିବା ଯୋଉଟା କୁହନ୍ତି ଅଧ୍ୟବସାୟ ଇତ୍ୟାଦିର ଧାର ନ ଧାରି ଅନୁଯୋଗ, ଅଭିଯୋଗ, ମାନ ଅଭିମାନ, ଦାବି ଦାୟୀ, ଯୁକ୍ତି ତର୍କ, ଝଗଡା ଝାଣ୍ଟି ଇତ୍ୟାଦି ଭିତର ଦେଇ ଯଦି ସ୍ୱାମୀକୁ କରାୟତ କରିବାକୁ ଚାହାନ୍ତି, ତେବେ ସେମାନେ ନିଜେ ଠକନ୍ତି ଓ ସେ ସ୍ତ୍ରୀ ଗର୍ଭରେ ଯେ ସନ୍ତାନ ଧାରଣ କରେ ସେ ମଧ୍ୟ ଅବାଧ୍ୟ ହୁଏ। ମୁଁ ଏଇ ସବୁ କଥା ଆଲୋଚନା ଯେତେବେଳେ ଗୋଟେ ଗୋଟେ ସତ୍ସଙ୍ଗରେ କରେ, ସେତେବେଳେ ବିଶେଷ କରି ମା ମାନେ ସତ୍ସଙ୍ଗ ସରିଲା ପରେ ମା ମାନେ କହନ୍ତି, ଦାଦା, ଠାକୁର କଣ ଖାଲି ସବୁ ଝିଅ ମାନଙ୍କ, ସ୍ତ୍ରୀ ଲୋକମାନଙ୍କ ପାଇଁ କହିଛନ୍ତି ଆଉ ପୁରୁଷ ମାନଙ୍କ ପାଇଁ କିଛି କହିନାହାନ୍ତି? ମୁଁ କହିଲି, ଠାକୁର ହଉଛନ୍ତି ଜୀବନ ବିଜ୍ଞାନୀ। ଜୀବନ ସମ୍ବନ୍ଧୀୟ ଯାହା କିଛି ସେ କହିଦେଇ ଯାଇଛନ୍ତି। ସେ ପୁରୁଷର ଜୀବନ ଅଛି, ନାରୀର ମଧ୍ୟ ଜୀବନ ଅଛି। ତେଣୁ ଉଭୟଙ୍କ ପାଇଁ ସବୁ କିଛି କହିଛନ୍ତି। ଆମେ ଖୋଜିକିରି ପାଇଲେ, ଦେଖିଲେ, ଜାଣିଲେ, କଲେ ହବ। ପୁରୁଷ ନାରୀ ଦାମ୍ପତ୍ୟ ଜୀବନରେ ଯଦି ଅବାଧ୍ୟ ଓ ଅମାନିଆ ସନ୍ତାନ ଚାହାନ୍ତି, ତେବେ ସେମାନେ ଏହିପରି ଚଳନୀକୁ ଗ୍ରହଣ କରି ଚାଲିବେ। ନଚେତ ଯଦି ବାଧ୍ୟ ମାନି ଚାଲିବା ସନ୍ତାନ ଚାହାନ୍ତି, ତେବେ ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କଥାକୁ ବିଚାର କରି ଚଳିବେ। ଦାମ୍ପତ୍ୟ ଜୀବନରେ ନାରୀର ଭୂମିକା ଟିକେ ବେଶୀ, କାରଣ ସେ ହେଉଛି କ୍ରିଏଟିଭ ପାୱାର ବା ସୃଷ୍ଟିକାରିଣୀ ଶକ୍ତି। ତେଣୁ ତାକୁ କହନ୍ତି ମା। ମା ମାନେ ପରିମାପିତ କରି ଦିଅନ୍ତି ଯିଏ। ସ୍ୱାମୀ ପ୍ରତି ସ୍ତ୍ରୀର ଟାଣ ବା ଭଲ ପାଇବା ଓ ଗୁଣ ଗ୍ରହଣ ମୁଖରତାର ସ୍ଥାନ ଯେତେବେଳେ ଯେପରି ଥାଏ, ସେତେବେଳେ ସେ ସେପରି ସେତେ ଟିକେ ମୂର୍ତ୍ତ କରି ତୋଳିପାରେ ସ୍ୱାମୀକୁ ତାର ସନ୍ତତି ମଧ୍ୟରେ। ଗୋଟିଏ ମାର ସନ୍ତାନ ମାନଙ୍କ ମଧ୍ୟରେ ଏହି କାରଣରୁ ସମତା ଆସେ ନା। ଯଥା ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ଗୋଟିଏ ବାପ ଗୋଟିଏ ମା ଠାରୁ ତିନି ଗୁଣ ସମ୍ପନ୍ନ ସନ୍ତାନ ଜନ୍ମ ନେଲେ। ତାର କାରଣ ହଉଛି ଏଇ ଯୋଉ ଟାଣ ଏବଂ ସ୍ୱାମୀ ପ୍ରତି ଟାଣ ଏବଂ ଗୁଣ ଗ୍ରହଣ ମୁଖରତାର ଯୋଉ ଉନ୍ମୁଖତା ହେଲା ମେଜରିଂ ଏଜେଣ୍ଟ ବା ପରିମାପନୀ ଶକ୍ତି। ତିନି ପିଲାଙ୍କର ସହଜାତ ସଂସ୍କାର ଓ ପ୍ରକୃତି ଅଲଗା ଅଲଗା ହୋଇ ହେଲା କାହିଁକି? ଏଇ ସହଜାତ ସଂସ୍କାର ସେ ପାଏ ବାପ ଠାରୁ। ମା ତାର ପ୍ରକୃତି ଭିତର ଦେଇ ଏଇ ସହଜାତ ସଂସ୍କାରକୁ ପରିମାପିତ ଓ ଗଠିତ କରିଦିଏ, ମେଜର ଆଣ୍ଡ ମୋଲ୍ଡେଡ କରିଦିଏ। ଏହିପରି ମାପ କରି ଦେଉଥିବାରୁ ତାର ନାଁ ହଉଛି ମା। ପରିମାପରୁ ଆସିଛି ମାପ। ମାପ କଥାଟା ମାନେ ଆଧାର ଅନୁଯାୟୀ ଓଜନ କରିଦିଏ। ଯାହାକୁ ଗଢିବାକୁ ଯେଉଁ ଯେଉଁ ଉପାଦାନ ଯେଉଁ ଯେଉଁ ମାତ୍ରାରେ ଯେପରି ଦରକାର, ତାହା ଦେବାକୁ ହୁଏ ମା। କୁମ୍ଭାର ମାଟିର ପାତ୍ର ଗଢିଲା ବେଳେ କେଉଁ ମାଟି କେତେ ପରିମାଣରେ ଦେବାକୁ ହେବ, କେଉଁ ଅଗାଡି କେତେ ପରିମାଣରେ ମିଶେଇବାକୁ ହେବ, କେତେ ସମୟ ତାକୁ ପାଣିରେ ଭିଜେଇ ରଖିବାକୁ ହେବ, କିପରି ମିଶ୍ରଣ କରି ଚକଟିବାକୁ ହେବ, ସେ ସବୁ ସେଇ ମାତ୍ରାରେ ଦେଲେ ମାଟି ପାତ୍ର ଗଢି ହୁଏ। ମା ସେହିପରି ବାପାର ସହଜାତ ସଂସ୍କାରକୁ ନେଇ ନିଜ ପ୍ରକୃତି ଭିତର ଦେଇ ପରିମାପିତ ଗଠିତ କରିଦିଏ। ତେଣୁ ସନ୍ତାନ ଠାରେ ଅଲଗା ଅଲଗା ଗୁଣ ପ୍ରକୃତି ଦେଖାଯାଏ। ପୁଣି ଦୁଇ ଜଣଙ୍କର ଭିତରେ ସର୍ବସଙ୍ଗତିଶୀଳ ଭଲ ପାଇବା ବା ଟାଣ ନଥିଲେ ବାପାର ସହଜାତ ସଂସ୍କାର ଅନେକ ପରିମାଣରେ ସନ୍ତାନ ଠାରେ ବର୍ତ୍ତି ପାରେ ନା। ହୁଏତ ଖରାପ ଦିଗ ଗୁଡାକ ଭାସି ଉଠିଲା, ଭଲ ଦିଗ ଗୁଡାକ ଚାପି ହେଇଗଲା। ନାରୀମାନେ ଆଜିକାଲି କହନ୍ତି ଆମେ ପୁରୁଷ ସହିତ ସମାନ, କିନ୍ତୁ ପୁରୁଷ ପୁରୁଷ ଗୁଣରେ ଶ୍ରେଷ୍ଠ, ନାରୀ ନାରୀ ଗୁଣରେ ଶ୍ରେଷ୍ଠ। ଏଇ ଶ୍ରେଷ୍ଠତ୍ୱର ସମାନ ହୋଇପାରନ୍ତି, ସମାନ ହୋଇପାରେ, କିନ୍ତୁ ଗୋଟିଏ ରକମର ଆଉ ଗୋଟିଏ ରକମ ହୋଇପାରେ ନା। ମିଶ୍ରି 1 କିଲୋ, ଚିନି 1 କିଲୋ ହୋଇପାରେ, କିନ୍ତୁ ମିଶ୍ରି ମିଶ୍ରି, ଚିନି ଚିନି।
ପୁଣି ମିଶ୍ରି 1 କିଲୋ, କାଠ 1 କିଲୋ ହୋଇପାରେ, ପଜିଟିଭ 1 କିଲୋ, ନେଗେଟିଭ 1 କିଲୋ ହୋଇପାରେ। ଗୋଟିଏ ଝିଅ ଆଉ ଗୋଟିଏ ପୁଅ ସମାନ 50 କିଲୋ ହୋଇପାରେ, କିନ୍ତୁ ସମାନ ପ୍ରକୃତି ହେବ ନାହିଁ। ଦଣ୍ଡି ପାଲିର ଏକ ପଟରେ କିଲିକିଆ ବଟକରା ରଖାଯାଇ ଅପର ପଟରେ 1 କିଲୋ ତୁଳା ରଖାଗଲା। ଉଭୟଙ୍କର ମାନ ସମାନ 1 କିଲୋ, କିନ୍ତୁ ପରିମାଣ ଦେଖିବାକୁ ଅଲଗା। ଲୁହା ବଟକରା ଛୋଟ, ତୁଳା ପରିମାଣ ବେଶୀ ହେଲେ ମଧ୍ୟ ସେମାନଙ୍କର ମାନ ସମାନ 1 କିଲୋ, କିନ୍ତୁ ଉଭୟଙ୍କର ଗୁଣ ଓ ପ୍ରକୃତି ସମାନ ହେବ ନାହିଁ। ବେଶ ପୋଷାକରେ ସମାନ ହୋଇପାରେ, ଖାଇବା ପିଇବାରେ ସମାନ ହୋଇପାରେ ନାରୀ ପୁରୁଷ ଭିତରେ, ସରକାରୀ ଦପ୍ତରରେ ଚାକିରି ସମାନ ହୋଇପାରେ, ଡିଗ୍ରୀ ଡିପ୍ଲୋମାରେ ସମାନ ହୋଇପାରେ, କିନ୍ତୁ ନାରୀର ଯୋଉ 8ଟି ଗୁଣ ଅଛି ସେ ଗୁଣ ଗୁଡ଼ିକ ସବୁ ସମାନ ହୋଇପାରିବ ନାହିଁ। ନିଷ୍ଠା, ଧର୍ମ, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ସୁପ୍ରଜନନ। ଯେପରି ଶୁଶ୍ରୂଷା, ସୁପ୍ରଜନନ, ସଂରକ୍ଷଣ, ପ୍ରେରଣା ଦିଗ ଦେଇ ନାରୀ ଯେତେଟା କରିପାରିବ ପୁରୁଷ ତା କରିପାରିବ ନାହିଁ। ନାରୀ ସର୍ଭିସ କରି 8 ମାସ ଛୁଟି ନବ, ପୁରୁଷକୁ 8 ମାସ ଛୁଟି ମିଳିବା କଷ୍ଟକର, କାରଣ ତାର କର୍ମ କରିବା ଶକ୍ତି ଅଧିକ। ସେଇଥିପାଇଁ ନାରୀ ଯଦି ପୁରୁଷର ଛନ୍ଦାନୁବର୍ତ୍ତିନୀ ନ ହୁଏ ତାହେଲେ ଆଉ ସ୍ୱମାନରେ ତିଷ୍ଠି ରଖିପାରିବ ନାହିଁ। ପୁଣି ଏହି ମାନ ହିଁ ତା କିନ୍ତୁ ତାର ପ୍ରକୃତ ପକ୍ଷରେ ମାନ ଅର୍ଥାତ୍ ଓଜନ ବା ବୈଶିଷ୍ଟ୍ୟ ବା ଗୁଣ। ପୁଣି ଏହି ଯେ ପଜିଟିଭ ନେଗେଟିଭ ବା ସ୍ଥାସ୍ଣୁ ତରିଷ୍ଣୁ, ଏଇ ବିପରୀତ ଧର୍ମିତ ଯଦି ନଥାଏ ତାହେଲେ ଆଉ ଉପଭୋଗ ବୋଲି ଆଉ କିଛି ରହିବ ନାହିଁ। ଉପଭୋଗ ମାନେ ଭଲ ମନ୍ଦ, ଆଲୋକ ଅନ୍ଧକାର, ଦୁଃଖ ସୁଖ ଏସବୁ ଯାକ ରହିଛି। ତେଣୁ ଦିଟାକ ଯଦି ନ ରହିଲା ଉପଭୋଗ କିଛି କରିହବନି। ସେଇଭଳି ନାରୀ ପୁରୁଷ ଯଦି ନହେଲେ ଉପଭୋଗ କରିବ, ସମସ୍ତେ ଯଦି ନାରୀ ହେଇଯିବେ, ସମସ୍ତେ ଯଦି ପୁରୁଷ ହେଇଯିବେ, ତାହେଲେ ଉପଭୋଗ କରିବାର କିଛି ନଥବ। ଉପଭୋଗ ମଧ୍ୟରେ ଅଛି ପାରସ୍ପରିକତା, ପରସ୍ପର ପରସ୍ପର ଖୁସି କରି ଆହୁରି ଖୁସି ହୋଇ ଉଠନ୍ତି। ନାରୀର ଶରୀର ଗଠନ ମସ୍ତିଷ୍କ ନାରୀ ଭଳି, ପୁରୁଷଙ୍କ ମସ୍ତିଷ୍କ ଶରୀର ଗଠନ ପୁରୁଷ ଭଳି, ଜଣଙ୍କର ଅନୁପୂରକ ଆଉ ଜଣେ। ଏଥିରେ ଛୋଟ ବଡ ଶ୍ରେଷ୍ଠ କନିଷ୍ଠ ନାହିଁ। ନାରୀ ଯଦି ପୁରୁଷ ହେବାକୁ ଚାହେଁ ତେବେ ଗୋଳମାଳ। ପୁରୁଷର ଅଛି ଫୁଲଫିଲିଂ କାପାସିଟି ବା ପରିପୂରଣ କ୍ଷମତା, ନାରୀର ମଧ୍ୟ ସେହିପରି ଅଛି କନସିଭିଂ କାପାସିଟି, ଧାରଣ କ୍ଷମତା, ଆଉ ରିସିଭିଂ କାପାସିଟି ବା ଗ୍ରହଣ କ୍ଷମତା। ଆଜିକାଲି ନାରୀ ସ୍ୱାଧୀନତା ଉପରେ ବିଶେଷ ଜୋର ଦିଆଯାଇଛି। ଶ୍ରୀ ଶ୍ରୀ ଠାକୁର କୁ ପଚରା ହେଇଥିଲା, ଠାକୁର କହିଲେ ହଁ ନାରୀର ସ୍ୱାଧୀନତା ନିଶ୍ଚୟ ଅଛି, ତା ଭଳି କରି ଗୋଟିଏ ସଂସାର ଅଧୀନରେ ଅଧୀନ ହୋଇ ସଂସାରର ସମସ୍ତଙ୍କୁ ଭଲ ପାଇ ସେବା ଦେଇ, ସେବା ମାନେ ପ୍ରୋଟେକ୍ଟ, ନର୍ଚର ଏବଂ ଫୁଲଫିଲ। ସେବା ଶବ୍ଦର ଅର୍ଥ ସର୍ବ ଧାତୁରୁ ଆସିଛି, ସର୍ଭିସ ଆସିଛି ସର୍ବ ଧାତୁରୁ, ପ୍ରୋଟେକ୍ଟ, ନର୍ଚର, ଫୁଲଫିଲ। ଏଇ ମୋର ରିଟାୟାରମେଣ୍ଟ ଦିନ ବହୁତ ବଡ ବଡ ଅଫିସର ସବୁ ଥିଲେ। ମୁଁ ଏଇ ଯୋଉ ସର୍ଭିସ ଉପରେ ମୁଁ ଆଲୋଚନା କଲି ଯେତେବେଳେ, ମୁଁ କହିଲି ପ୍ରୋଟେକ୍ଟ, ନର୍ଚର, ଫୁଲଫିଲ। ଆମେ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଜିନିଷକୁ ପ୍ରୋଟେକ୍ଟ କରିବୁ, ନର୍ଚର କରିବୁ, ଫୁଲଫିଲ କରିବୁ। ଏଟା ଉପରେ ମୁଁ ବହୁତ କିଛି କହିଥିଲି। ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କୋଉଠୁ ଏ ପାଇଲ, कहाँ से आपको मिला है ये बात सब? ମୁଁ କହିଲି हम हमारे गुरुजी से मिला है। ଯାହା ହଉ ବହୁତ ତାଳି ଫାଳି ମାରିଥିଲେ। ଯାହା ହଉ କରି ଶୁଶ୍ରୂଷା କରି ଦୁଃଖ ସହି ସମସ୍ତଙ୍କୁ ଆପଣାର କରି ନେଇ ଯେଉଁ ଆଧିପତ୍ୟ ଓ ସ୍ୱାଧୀନତା ଅର୍ଜନ, ତା ମଧ୍ୟରେ ତ ନାରୀ ସ୍ୱାଧୀନତାର ମର୍ମ ଅଛି। ଅର୍ଥାତ୍ ସେ ଯେତେବେଳେ ନିଜର କର୍ମ ଓ ଗୁଣ ଦ୍ଵାରା ସମସ୍ତଙ୍କୁ ଆପଣାର କରିନେବ, ସମସ୍ତେ ସେତେବେଳେ ତା ଉପରେ ନିର୍ଭର କରିବେ। ଘରର ସବୁ କାମରେ ତାକୁ ପଚାରି ତା ପରାମର୍ଶ ଅନୁଯାୟୀ ସବୁ କିଛି କରିବେ। ଯେପରି ଶ୍ରୀ ଶ୍ରୀ ଠାକୁରଙ୍କର ବାପା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ବଡ ମାଙ୍କୁ କହିଥିଲେ, ତୁମ ଶାଶୁ ଓ ମୋ ପୁଅର ସାଂସାରିକ ବୁଦ୍ଧି ନାହିଁ, ଯାହା ସବୁ ଘରେ ଅଛି ସେ ସବୁ ସେମାନେ ସାରିଦେବେ, ଯାହା ତୁମ ପାଖରେ ଅଛି ତାହା ସେମାନଙ୍କୁ କହିବ ନାହିଁ, ଏବଂ ସାର୍ଟିଫିକେଟ ଦେଇଗଲେ। ବଡ ମାଙ୍କର ସାଂସାରିକ ବୁଦ୍ଧି ଅତ୍ୟନ୍ତ ପ୍ରବଳ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ନାରୀ ସ୍ୱାଧୀନତା ଉପରେ କହିଲେ, cooperative interdependent serviceable run of life is liberty, ବା ସହଯୋଗୀ ପରସ୍ପର ନିର୍ଭରଶୀଳ ସେବାପ୍ରାଣ ଜୀବନ ଗତି ହିଁ ହେଉଛି ସ୍ୱାଧୀନତା। ପୁଣି କହିଲେ ନାରୀ ସ୍ୱାଧୀନତା ମାନେ ନାରୀ ହବ ସ୍ୱର ଅଧୀନ। ସ୍ୱ ମାନେ ତାର ସର୍ବସ୍ୱ, ତାର ସର୍ବସ୍ୱ ସେଲ୍ଫ ଏକ୍ଜିଷ୍ଟାନ୍ସ ଆତ୍ମା, ସେ ସବୁ ହଉଛି ତାର ସ୍ୱାମୀ। ତେଣୁ ସେ ସ୍ୱାମୀ ଠାରେ ସିଏ ଯଦି ତାର ସର୍ବସ୍ୱ ଦିଏ ତାହେଲେ ସିଏ ସ୍ୱାଧୀନ। ସୃଜନ ପ୍ରଗତିରେ ନାରୀ ପୁରୁଷର ଶାରୀରିକ ମାନସିକ ସଂଗଠନରେ ପାର୍ଥକ୍ୟ ଅଛି। ଜଣଙ୍କର ସହ୍ୟ ଶକ୍ତି, କର୍ମଦକ୍ଷତା ଓ ମାନି ନେବାର ବୁଦ୍ଧି ଅନ୍ୟ ଜଣକ ସହିତ ସମାନ ନୁହେଁ। ବିଜ୍ଞାନୀ ମାନେ କହନ୍ତି ଦେହ ତତ୍ତ୍ୱ ଦିଗ ଦେଇ ବିଚାର କଲେ ପୁରୁଷର ମଗଜରେ ଅଛି ଲିସିଥିନ ଜାତୀୟ ପଦାର୍ଥ ଅଧିକ ପାଇବାକୁ ମିଳେ, ଆଉ ନାରୀ ମଗଜରେ କ୍ୟାପେଲିନ ଫସଫରସ ଜାତୀୟ ପଦାର୍ଥ ଅଧିକ ପାଇବାକୁ ମିଳେ। ଏହି ପଦାର୍ଥ ଦୁଇଟି ପାଇଁ ନାରୀର ଗ୍ରହଣ କ୍ଷମତା, ସାଂସାରିକ ବୁଦ୍ଧି, ସହ୍ୟ ଶକ୍ତି, କର୍ମ ଦକ୍ଷତା, ମାନି ନେବାର ବୁଦ୍ଧି ସ୍ୱାଭାବିକ ଭାବରେ ପୁରୁଷ ଠାରୁ ବେଶୀ। ସେଇଥିପାଇଁ ମନୁ କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା ଯତ୍ରେ ତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ର ଫଳାକ୍ରିୟା। ଯେଉଁ ସ୍ଥାନରେ ନାରୀମାନେ ସମ୍ମାନିତ ହୁଅନ୍ତି, ସେଠାରେ ଦେବତା ମାନେ ପ୍ରସନ୍ନ ଥାନ୍ତି। ଯେଉଁଠି ସେମାନେ ସମ୍ମାନିତ ହୁଅନ୍ତି ନାହିଁ, ସେଠାରେ ସମସ୍ତ କ୍ରିୟା ନିଷ୍ଫଳ ହେଇଯାଏ। ମନୁ ସଂହିତାରେ କହୁଛନ୍ତି, ଅର୍ଦ୍ଧ ଭାର୍ଯ୍ୟାଙ୍ଗ ମନୁଷ୍ୟସ୍ୟ ଭାର୍ଯ୍ୟା ଶ୍ରେଷ୍ଠତମ ସଖା, ଭାର୍ଯ୍ୟା ମୂଳ ତ୍ରିବରସ୍ୟ ଭାର୍ଯ୍ୟା ମୂଳ ତରିଷ୍ୟତି। ମଣିଷର ଅଧେ ତାର ଭାର୍ଯ୍ୟା, ଭାର୍ଯ୍ୟା ହଉଛି ଶ୍ରେଷ୍ଠତମ ସଖା। ଧର୍ମ, ଅର୍ଥ, କାମ ଏଇ ତିନିଟା ବର୍ଗର ଆଉ ସଂସାର ସାଗର ଉତ୍ତୀର୍ଣ୍ଣ ହେବାର ମୂଳ ସ୍ୱରୂପ ହଉଛି ଭାର୍ଯ୍ୟା। ତେଣୁ ଭାର୍ଯ୍ୟା ମଣିଷର ଏକାନ୍ତ ଆବଶ୍ୟକ। ଆଉ ଟିକେ, ନାରୀ ଓ ପୁରୁଷ ଅସତ ପଥରେ ପରିଚାଳିତ ହୁଅନ୍ତି କାହିଁକି? ପ୍ରଥମେ ଦେଖିବା ପୁରୁଷ। ପୁରୁଷ ଯଦି ଆଦର୍ଶ ତ୍ୟାଗୀ ହୁଏ, ତେବେ ସେ ଅସତ ହୁଏ। ଆଉ ନାରୀ ତାହାର ପୁରୁଷକୁ ଆଦର୍ଶ ତ୍ୟାଗ ନ କରି ଆଦର୍ଶ ଗୁରୁ ବା ଇଷ୍ଟଙ୍କ ପଥରେ ବଢେଇ ତୋଳିବା ହିଁ ତାର ସାର୍ଥକତା। ନାରୀ ତାର ଆଦର୍ଶକୁ ଦେଖିବାକୁ ଚାହେଁ, ପାଇବାକୁ ଚାହେଁ ତାର ପୁରୁଷ ବା ସ୍ୱାମୀ ଭିତର ଦେଇ। ପୁରୁଷ ଯେତେବେଳେ ଆଦର୍ଶ ଗୁରୁ ଇଷ୍ଟଙ୍କ ଠାରୁ ବିଚ୍ୟୁତ ହୁଏ, ସେତେବେଳେ ସେ ନଷ୍ଟ ବା ପତିତ ହୁଏ। ପୁରୁଷ ପତିତ ନଷ୍ଟ ହେଲା, ଏଇଠୁ ଅସତାର ଆରମ୍ଭ ହେଇଗଲା। ନାରୀ ଅସତୀ ହୁଏ କେମିତି ନା ତାର ବୃତ୍ତି ଗୁଡାକ ଯେତେବେଳେ ପୁରୁଷ ବୃତ୍ତିର ପରିପୋଷିକା ପରିବର୍ଦ୍ଧିତା ହୋଇ ସୁଖୀ ନ ହୁଏ, ସେତେବେଳେ ସେ ତା ଜୀବନ ଭିତରେ ଗୋଟାଏ ଅସ୍ୱଚ୍ଛନ୍ଦତା ଓ ଯନ୍ତ୍ରଣା ବୋଧ କରେ। ଆଉ ଏହି ଯନ୍ତ୍ରଣାକୁ ଯେଉଁ ନାରୀ ଯେତେବେଳେ ନିରାକରଣ ନ କରି ଚିନ୍ତା ଦ୍ଵାରା ସେଇ ଯନ୍ତ୍ରଣା ଓ ଅସ୍ୱଚ୍ଛନ୍ଦତାକୁ ମନ ଭିତରେ ଆହୁରି ପୁଷ୍ଟ କରି ତୋଳେ, ସେତେବେଳେ ହିଁ ତାହା ସେ ସ୍ତ୍ରୀର ମନକୁ ତୃପ୍ତି ପଥରେ ପରିଚାଳିତ କରେ। ତେଣୁ ସେ ସେତେବେଳେ ଯେଉଁଠାରେ ତାର ସାର୍ଥକତା ଲାଭ କରିବା ବିବେଚନା କରେ, ସେଇଠାରେ ସେ ଝୁଙ୍କି ପଡେ। ତାକୁ ହିଁ କହନ୍ତି ଅସତୀ। ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ନାରୀ ଜନ୍ମ ହିଁ ଲାଭ କରିଅଛ, ସତୀତ୍ୱକୁ ଆଲିଙ୍ଗନ କରି ସାର୍ଥକ ହୁଅ, ଜୀବ ଓ ଜଗତକୁ ସାର୍ଥକ କରିତୋଳ। ପୁଣି ଠାକୁର କହିଛନ୍ତି ସତ୍ୟାନ୍ୱେଷଣେ, ଯାହାଙ୍କର ମନ ସତ୍ ବା ଏକାଶକ୍ତିରେ ପୂର୍ଣ୍ଣ, ସେଇ ସତ୍ ବା ସତୀ। ପୁରୁଷ ଅସତ୍ ହୁଏ ଯେତେବେଳେ ସେ ଏକ ଆଦର୍ଶ ଗୁରୁ ବା ଇଷ୍ଟଙ୍କୁ ସହିତ ଆସକ୍ତ ନ ହୁଏ ବା ତାଙ୍କୁ ଭଲ ନ ପାଏ। ଜୀବନରେ ବହୁ ଆଦର୍ଶ ଗୁରୁ ଇଷ୍ଟ ଦେବତା ଥାଆନ୍ତି। ବହୁ ଦେବଦେବୀଙ୍କ ପ୍ରତି ଅନୁରକ୍ତ ହେଲେ ପୁରୁଷ ଅସତ ମଧ୍ୟ ହେଇଯାଏ। ନାରୀ ଯେତେବେଳେ ବହୁ ପୁରୁଷଙ୍କ ସହିତ ଆସକ୍ତ ହୁଏ, ସେତେବେଳେ ସେ ଅସତୀ ହୁଏ। ସେ ଠାକୁର ଅସତୀତ୍ୱ ଚାହିଁ ନାହାନ୍ତି। ଏଲ.ଏନ.ଜି. ମିଟାମ ଥରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଥିଲେ, ସତୀତ୍ୱ କାହିଁକି ଆବଶ୍ୟକ? ଶ୍ରୀ ଶ୍ରୀ ଠାକୁର ତାର ଜବାବରେ କହିଥିଲେ, ନାରୀର ସତୀତ୍ୱ ଉପରେ ଖୁବ ଜୋର ଦେଇଛନ୍ତି। ପୁଣି ନାରୀ ସତୀ ହେଲେ ତାର ପରିଣାମ କଣ ହୁଏ, ତା ଉପରେ ବିଜ୍ଞାନ ସମ୍ମତ କାରଣ ମଧ୍ୟ କହିଛନ୍ତି। ଆମର ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତରେ ଅସତୀ ନହେବା କଥା କୁହାଯାଇଛି, କିନ୍ତୁ ସତୀ ହେବାର ପରିଣାମ କଣ ବା ଲାଭ ବା ସେଥିରେ କଣ, ତାହା କେହି କହିନାହାନ୍ତି, ଯାହା ସେ ଶ୍ରୀ ଠାକୁର ଆମମାନଙ୍କ ପାଖରେ ଦେଇଗଲେ। ଠାକୁର କହିଲେ, মেয়েদের সতীত্বের উপর জোর দেওয়া হয়েছে কারণ তাদের প্রবৃত্তিগুলি যদি কনসেন্ট্রেটেড হয় থ্রু লাভ অ্যান্ড সার্ভিস, তখন গ্ল্যান্ডুলার এক্সুডেশন রেগুলার হয়, তাতে স্পার্ম প্রপারলি নর্চার হয়, সন্তানও ভালো হয়। ଝିଅ ମାନଙ୍କର ସତୀତ୍ୱ ଉପରେ ଜୋର ଦିଆଯାଇଛି, କାରଣ ସେମାନଙ୍କର ପ୍ରବୃତ୍ତି ଗୁଡାକ ଯଦି ଭଲ ପାଇବା ଓ ସେବା ଭିତର ଦେଇ ଏକମୁଖୀ ହୁଏ, ଗୋଟିଏ ସ୍ୱାମୀ ପ୍ରତି ତାର ସେବା ଭଲ ପାଇବା ଥାଏ, ତେବେ ସେମାନଙ୍କର ଗ୍ରନ୍ଥିର କ୍ଷରଣ ନିୟମିତ ହୁଏ, ତା ଦ୍ୱାରା ସ୍ପର୍ମ ଠିକ ଭାବରେ ପରିପୋଷିତ ହୁଏ, ସନ୍ତାନ ମଧ୍ୟ ଭଲ ହୁଏ। ଆଉ ଟିକେ ତାକୁ ଏକ୍ସପ୍ଲେନ କରିକି ଠାକୁର କହିଛନ୍ତି, ନାରୀ ଯଦି ସ୍ୱାମୀଗତ ପ୍ରାଣା ହୁଏ, ତାର ନିଜର ପ୍ରବୃତ୍ତି ଉପରେ ତାର ଯେ ନିଶା, ତାଠାରୁ ଯଦି ତାର ସ୍ୱାମୀ ନିଶା ପ୍ରବଳତର ହୁଏ, ସ୍ୱାମୀକୁ ଖୁସି କରିବା ପାଇଁ ନିଜର ଯେକୌଣସି ଖିଆଲକୁ ଯଦି ସେ ଉପେକ୍ଷା କରିପାରେ, ତାହେଲେ ତାର ବ୍ୟକ୍ତିତ୍ୱର ଗୋଟା ଏକକେନ୍ଦ୍ରିକ ରୂପାନ୍ତର ଘଟେ। ଏହାକୁ କହନ୍ତି ସତୀତ୍ୱ। ଏହା ଫଳରେ ତାର ଶରୀର ଭିତର ଅନ୍ତଃକ୍ଷରା ଗ୍ରନ୍ଥି ଗୁଡ଼ିକର କ୍ଷରଣ ଠିକ ଭାବରେ ହୁଏ ଏବଂ ସେଗୁଡ଼ିକ ପୁଣି ସତ୍ତା ପୋଷଣୀ ହୁଏ। ଏଇଗୁଡ଼ିକ ଗର୍ଭସ୍ଥ ସନ୍ତାନର ଶରୀର ମନର ଭବିଷ୍ୟତ ସୁସଙ୍ଗତ ବିକାଶ ପକ୍ଷରେ ଯୋଉ ସବୁ ସାର ଉପାଦାନ ପ୍ରୟୋଜନ, ସେଇଗୁଡାକ ସରବରାହ କରେ। ଏହା ଫଳରେ ଏଇ ସବୁ ପୁଅ ଝିଅ ମାତୃଭକ୍ତ, ପିତୃଭକ୍ତ, ଗୁରୁଭକ୍ତ ହୁଅନ୍ତି, ସଂଯତ ହୁଅନ୍ତି, ଦକ୍ଷ ହୁଅନ୍ତି, ଲୋକସ୍ୱାର୍ଥୀ ହୁଅନ୍ତି, ଚୌକସ ମାନେ ଚାରିଆଖିଆ ହୁଅନ୍ତି। ଏମାନେ ସାଧାରଣତଃ ମୋଟାମୋଟି ସୁସ୍ଥ ସବଳ, ଦୀର୍ଘାୟୁ ମଧ୍ୟ ହୁଅନ୍ତି। ପୁଣି ଏହା ଦ୍ୱାରା ଉଚ୍ଚତର ଜୈବିକ ଦକ୍ଷତା ବା ହାୟର ବାୟୋଲୋଜିକାଲ ଏଫିସିଏନ୍ସି ସମ୍ପନ୍ନ ସନ୍ତାନ ଜନ୍ମ ନିଅନ୍ତି। ଏଇ ଉଚ୍ଚତର ଜୈବିକ ଦକ୍ଷତା ଏଇ କେତେଟା ମାପକାଠିରୁ ନିର୍ଦ୍ଧାରଣ କରାଯାଏ। ତା କହୁଛି, ଆଡମିରେସନ ଫର ସୁପିରିୟର, ସେମାନଙ୍କର ଏଇ ଗୁଣ ଗୁଡା, ଉଚ୍ଚତର ଜୈବିକ ଦକ୍ଷତା ଯାହାର ଥବ, ସେମାନଙ୍କ ଏଇ ଗୁଣ ଗୁଡାକ ଥବ। ଆଡମିରେସନ ଫର ସୁପିରିୟର, ଶ୍ରେୟଙ୍କ ପ୍ରତି ଶ୍ରଦ୍ଧା, ଆଡରାନ୍ସ ବା ନିଷ୍ଠା, କସନ ସତର୍କ, ଇନକ୍ୱିଜିଟିଭନେସ୍ ଅନୁସନ୍ଧିତ୍ସା, ଇଣ୍ଟେଲିଜେନ୍ସ ବୁଦ୍ଧି, ପାୱାର ଅଫ ରେଜିଷ୍ଟାନ୍ସ ପ୍ରତିରୋଧ କ୍ଷମତା, ପ୍ରେଜେନ୍ସ ଅଫ ମାଇଣ୍ଡ ଉପସ୍ଥିତ ବୁଦ୍ଧି, ସିମ୍ପାଥି ସହାନୁଭୂତି, ଟେଣ୍ଡେନ୍ସି ଟୁୱାର୍ଡସ ୟୁନିଟି ଐକ୍ୟ ପ୍ରବଣତା, will power ବା ଇଚ୍ଛା ଶକ୍ତି। କେଉଁ ବାପା ମା ବା ନାରୀ ପୁରୁଷ ଏଇଭଳି ଗୁଣ ସମ୍ପନ୍ନ ସନ୍ତାନ ନ ଚାହାନ୍ତି?
ଆଉ ଯେଉଁ ନାରୀ ପୁରୁଷ ନ ଚାହାନ୍ତି ସେମାନେ ଦୁର୍ଭାଗା ଏବଂ ଦୁଃଖୀ, ତା ଛଡା ଆଉ କଣ କୁହାଯାଇପାରେ? ଯେଉଁମାନେ ଚାହାନ୍ତି ସେମାନଙ୍କୁ ଏହିପରି ସତୀତ୍ୱର ପରାକାଷ୍ଠା ଦେଖେଇବାକୁ ହେବ। ଶ୍ରୀ ଶ୍ରୀ ଠାକୁର ସବୁ ରାସ୍ତା ଆମକୁ ଦେଖେଇ ଗଲେ, ଏଣିକି ଆମର କରିବା ଉପରେ ନିର୍ଭର କରେ। ମୁଁ ଭାବୁଛି ଏଇ ସବୁ ଶିକ୍ଷା ସ୍କୁଲ କଲେଜରେ ପିଲାମାନଙ୍କ ଶିକ୍ଷାର ସିଲାବସରେ ରହିଲେ ସୁସନ୍ତାନର ଆଗମନ ସହଜ ହୋଇପାରିବ ଏବଂ ସମାଜ, ଦେଶ, ରାଷ୍ଟ୍ର ରକ୍ଷା ପାଇବ। ପୁଣି କହୁଛନ୍ତି ଠାକୁର, ନାରୀର ସତୀତ୍ୱ ଏକାନ୍ତ ପ୍ରୟୋଜନ। ନାରୀର ସ୍ୱାମୀ ପ୍ରତି କନସେଣ୍ଟ୍ରିକ ଆଟାଚମେଣ୍ଟ ବା ସୁକେନ୍ଦ୍ରିକ ଅନୁରାଗ ଦ୍ଵାରା ତାର ସାଇକୋଫିଜିକାଲ ବିଙ୍ଗ, ଓଭାମ ବା ଶରୀର ମାନସ ସତ୍ତା ଏବଂ ଡିମ୍ବକୋଷ ଏପରି ଭାବରେ ଗ୍ରହଣ ମୁଖର ଓ ନିୟନ୍ତ୍ରିତ ହୋଇଥାଏ ଯେ ସ୍ୱାମୀର ବିଭିନ୍ନ ପ୍ରକାର କ୍ରୋମୋଜୋମ ସହ ଶୁକ୍ର କୀଟକୁ ପୁରାପୁରି ଗ୍ରହଣ କରି ଗଜେଇ ତୋଳିପାରେ। ପୁଣି କଲେ, ଯେ ନାରୀ ପ୍ରାକ ବିବାହିତ ଜୀବନରେ କୌଣସି ପୁରୁଷ ସହିତ ଲିପ୍ତ ହୋଇନି, ବିବାହିତ ଜୀବନରେ କାୟ ମନ ବାକ୍ୟରେ ବା ଶରୀର ମନ ବାକ୍ୟରେ ସ୍ୱାମୀର ତୁଷ୍ଟି ପୁଷ୍ଟି ସାଧନରତ ଏବଂ ସ୍ୱାମୀକୁ ସର୍ବତ ଭାବରେ ସତ୍ ଅର୍ଥାତ୍ ଇଷ୍ଟମୁଖୀ ଚଳନରେ ଅଭ୍ୟସ୍ତ କରିବାକୁ ବ୍ୟସ୍ତ, ସେ ହିଁ ସତୀ ନାରୀ। ସୁପ୍ରଜନନ ସ୍ୱାର୍ଥରେ ଏଇ ସତୀତ୍ୱ ଏକ ଅମୂଲ୍ୟ ସମ୍ପଦ। ଯେଉଁ ଝିଅ ବିବାହ ପୂର୍ବରୁ କୌଣସି ପୁଅ ପିଲା ସହିତ ଲିପ୍ତ ହୋଇନି, ଏ କଥା ଉପରେ ଅନେକ ଝିଅ ନିଜକୁ ନିଜେ ପଚାରିଲେ ଜାଣିପାରିବେ ସେମାନେ ଲିପ୍ତ ହୋଇଛନ୍ତି କି ନା। ଯଦି ହୋଇଥାନ୍ତି, ସେମାନଙ୍କର ସତୀତ୍ୱର ଗତି ଯାହା ହେବ ସେଥିରେ ଆଗରୁ କହିଥିବା ସୁସନ୍ତାନ ଆଶା କରିବା ବୃଥା। ସେଇଥିପାଇଁ ଠାକୁର ବାଣୀ ଦେଲେ, বিয়ের আগে পড়লে মেয়ের অন্য পুরুষে ঝোঁকের মন, স্বামীর সংসার পরিবার করতে নারে প্রায় আপন। ଏଇଭଳି ଅବସ୍ଥାରେ ଅନେକ ଦାମ୍ପତ୍ୟ ଜୀବନ ଛାରଖାର ହୋଇଯାଇଛି ଏବଂ ସ୍ୱାମୀର ସଂସାରକୁ ମଧ୍ୟ ସେ ନାରୀ ଆପଣାର କରିପାରିନି ବା ପାରିବ ନାହିଁ। ସତୀତ୍ୱ ଉପରେ କହିଲେ, ପତିর চাইতে প্রীতি ও সেবা অন্য জনের উপরে প্রবল, বুঝে রাখি সেথায় কিন্তু পাতিব্রত্য নেহাত দুর্বল। স্ত্রী হয় ও যাদের ভক্তি প্রীতি উপচে পড়ে অন্য স্থানে, ভর্তা নিষ্ঠা ঠিকই জানিস নাইক কভু তার প্রাণে। ଜୀବନ ବୃଦ୍ଧିର ଚର୍ଚ୍ଚା କରେ ସାଧିଲେ ସ୍ୱାମୀର ଉନ୍ନତି, ପତିବ୍ରତା କହନ୍ତି ତାକୁ ସିଦ୍ଧ କାମା ସେଇ ସତୀ। ସବୁ ପ୍ରବୃତ୍ତି ଭେଦ କରି ତାର ସ୍ୱାମୀ ଠାରେ ଯିଏ ଧରିବ, ସତୀ ଲୋକର ପ୍ରଥମ ପାହାଚରେ ସେତେବେଳେ ତୁମେ ଚଢିବ। ଯତକ ଗୁଣଇ ଥାକୁକ ମେয়ের ସତୀତ୍ୱ ଯାର নাই, କୁଲକ୍ଷଣା ସେଇ ମେଏଟି ଜଗତେর ବାলাই। ସ୍ୱାମୀର ଭଲ କରିବାକୁ ଯାଇ ସ୍ତ୍ରୀ ହିଁ ସତୀତ୍ୱ ପାଏ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ହିଁ ପୁରୁଷ ସତରେ ଥାଏ। ସ୍ୱାମୀର ଭଲ କରିବାକୁ ଗଲେ ସ୍ତ୍ରୀ ହିଁ ସତୀତ୍ୱ ପାଏ, ସତୀର ହାୱା ବାଜିଲେ ଦେହେ ପଡୋଶୀ ଉର୍ଦ୍ଧ୍ୱେ ଧାଏ। ଆଉ ଗୋଟେ ଜିନିଷ କହିବି, ଝିଅମାନେ ଟିକେ ବଡ ହେଲେ ସେମାନେ ଯେପରି ଅଯଥା ଅପର କୌଣସି ପୁରୁଷ ସଂସ୍ରବରେ ନ ଯାଆନ୍ତି ଏବଂ ବାପ ଭାଇ ଛଡା ଅନ୍ୟ କାହା ପାଖରୁ କୌଣସି କିଛି ନେବାର ଇଚ୍ଛା ବା ପ୍ରବୃତ୍ତି ମନରେ ନ ଜାଗେ, କାରଣ ଏପରି ନେବା ଫଳ ବହୁତ ଖରାପ ହୁଏ। ତା ଛଡା ନାଚ, ମେଲୋଡି, ସିନେମା, ବନ୍ଧୁଘର, ଯାତ୍ରା, ତୀର୍ଥ ଇତ୍ୟାଦିକୁ ଯିବା ବେଳେ କେତେବେଳେ ହେଲେ ବାପ ବା ନିଜର ଜନ୍ମିତ ଭାଇ ଛଡା ଅନ୍ୟ କାହା ସହିତ ଯିବାକୁ ଦେବାର ନୁହେଁ। ସେଇଥିପାଇଁ ଠାକୁର ସାବଧାନ କରି କହିଛନ୍ତି, କୁମାରୀ একটু ବଡ ହେଲେ ପୁରୁଷ ଛୁଟେ ନେଇ, ଯଥା ସମ୍ଭବ ଏ ପାଳନେଇ ପାବି ଉନ୍ନୟনের ଖାଇ। ଏଇ କଥାରେ ଥରେ ମୁଁ ଗୋଟେ ଜାଗାରେ କହିଲା ବେଳେ ଗୋଟେ ଝିଅ ତାପରେ କହିଲେ, ଆଜ୍ଞା ଆମେ ଯଦି କିଏ ଆସିଲା ଆମେ ଯଦି ପାଣି ଗିଲାସ ତାଙ୍କୁ ଦବୁ, ପାଣି ଗିଲାସ ଦେଲା ବେଳେ ସେ ତ ପାଣି ଗିଲାସକୁ ଧରିବେ ତଳୁ, ଆଉ ତାହେଲେ ତ ଛୁଇଁ ଦେଲେ। ମୁଁ କହିଲି କାହିଁକି ଆପଣ ଟେବୁଲ ଉପରେ ରଖିଦେବେନି କି ଅନ୍ୟ କୋଉ ଜିନିଷ ରଖିଦେବେନି? ବିଭିନ୍ନ ପ୍ରକାର ହେଇଛି। ବାପ ଭାଇ ଛଡା କାରୁ କାছে নিতে ନାଇକ କିଛି ନିଲେ ଏଇ ଜଣ হয় মেয়েদের ମନଟା ଅନେକ ନିଚୁ। ସିନେମା ଥିଏଟର କିମ୍ବା ଉତ୍ସବରେ କିମ୍ବା ଭ୍ରମଣରେ ବାପ ଭାଇ ଛଡା ପୁରୁଷ ସଙ୍ଗେ ଦିଅନି ଝିଅକୁ ଯିବାରେ। ଏଇ ନୀତିଟି କରିଲେ ପାଳନ, କମଇ ହୁଏ ଝିଅର ସ୍ଖଳନ, ପୁଣ୍ୟ ଭରା ସୁଫଳ ପାଇବୁ, ଚଳିବୁ ମାଟି ଶୁଭରେ। ବର୍ତ୍ତମାନ ଅନେକ ପରିବାରରେ ଦେଖାଯାଏ ତରୁଣୀ କନ୍ୟାକୁ ଯୁବକ ମାଷ୍ଟର ରଖି ଲେଖାପଢା ବା ଗାଇବା ବଜେଇବା ଇତ୍ୟାଦି ଶିକ୍ଷା ଦିଅନ୍ତି। ବଡ ଭାଇର ସାଙ୍ଗସାଥି ମାନେ ବଡ ଭାଇ ସହିତ ଆସି ତରୁଣୀ ଝିଅ ସହିତ ସମ୍ପର୍କ ବଢାନ୍ତି। ପିତାମାତା ବେଳେ ବେଳେ ବୟସ୍କା ଝିଅକୁ ଏକୁଟିଆ ବନ୍ଧୁ ଘରକୁ ପଠେଇ ଦିଅନ୍ତି ଏବଂ ଏସବୁ କିନ୍ତୁ ଉତ୍ତମ ଲକ୍ଷଣ ନୁହେଁ ଭାଇ। କାହିଁ କାରଣଟା କଣ? କାରଣ ହଉଛି ଠାକୁର କହୁଛନ୍ତି ନାରୀର ଚରିତ୍ର ହଉଛି ସହଜ ନମ୍ୟ, ସହଜ ସହାନୁଭୂତି ପ୍ରବଣ, ମିଳନର ପ୍ରବଣତା ଅଧିକ, ଆବଶ୍ୟକ ଅନୁଯାୟୀ ପରିବର୍ତ୍ତନକ୍ଷମ, ସହଜରେ ଅନ୍ୟ ପ୍ରକାର ଉପାଦାନ ଦ୍ଵାରା ପ୍ରଭାବିତ ହୋଇପାରେ। ତେଣୁ ସେମାନେ ଭଲ ବା ମନ୍ଦରେ ସହଜରେ ଝୁଙ୍କି ପଡନ୍ତି। ସେଥିପାଇଁ ସେମାନଙ୍କର ଗୁଣ ସବୁ କାଳ ଓ ପାତ୍ର ଭେଦରେ ସୁ ବା କୁ ଆକାର ଧାରଣ କରେ। ସେଇଥିପାଇଁ ସେମାନଙ୍କୁ କୌଣସି ନା କୌଣସି ଶ୍ରେଷ୍ଠ ପୁରୁଷଙ୍କ ଅଧୀନରେ ରହି ଜୀବନ ଯାପନ କରିବାକୁ ଆର୍ଯ୍ୟ ଶାସ୍ତ୍ରର ବିଧାନ ଅଛି। ତେଣୁ ଋଷି ଯାଜ୍ଞବଲ୍କ୍ୟ କହିଛନ୍ତି, ରଖେତ କନ୍ୟାଂ ପିତାଙ୍ଗ ବିନା ପତି ପୁତ୍ରାସ୍ତୁ ବାର୍ଦ୍ଧକ୍ୟେ ଅଭାବେ ଜ୍ଞାତୋସ୍ତେଷାଂ ସ୍ୱତନ୍ତ୍ର ନ କ୍ୱଚିତ୍ ସ୍ତ୍ରିୟା।
ଝିଅକୁ ବାପା ରଖିବ, ନହେଲେ ପତି ରଖିବ, ସ୍ୱାମୀ ରଖିବ, ବାର୍ଦ୍ଧକ୍ୟରେ ପୁଅ ରଖିବ। ଅଭାବ ଯଦି ବାପ, ପୁଅ, ସ୍ୱାମୀ କେହି ନାହାନ୍ତି, ଅଭାବରେ ଜ୍ଞାତି ଲୋକଙ୍କ ମାନେ ସାଙ୍ଗରେ ପାଖରେ ସେ ରହିବ। ତେଣୁ ସ୍ୱତନ୍ତ୍ରତା ଝିଅ ମାନଙ୍କର ନାହିଁ। କିନ୍ତୁ ଆଜିକାଲି ତ ନାରୀ ସ୍ୱାଧୀନତା, ସ୍ୱତନ୍ତ୍ର ବହୁତ କିଛି ଚାଲିଛି। ବଶିଷ୍ଠ ସଂହିତା କହୁଛି, ସର୍ବକର୍ମେ ଅସ୍ୱତନ୍ତ୍ର ବାଲ୍ୟ ଯୌବନେ ବାର୍ଦ୍ଧକ୍ୟ ସବି ପିତୃଭର୍ତୃ ପୁତ୍ରାଧୀନତା। ସର୍ବକର୍ମରେ ଅସ୍ୱତନ୍ତ୍ରତା ପୁରା ବାଲ୍ୟର କାଳରେ, ଯୌବନ କାଳରେ, ବାର୍ଦ୍ଧକ୍ୟରେ ପିତା, ସ୍ୱାମୀ, ପୁତ୍ର ଅଧୀନରେ ରହିବା କଥା ନାରୀ। ମନୁ ସଂହିତା କହୁଛି, ନ ସ୍ତ୍ରୀଣାଂ ସ୍ୱତନ୍ତ୍ର ମରତି, ଅର୍ଥାତ୍ ନାରୀ ମାନଙ୍କର ସ୍ୱତନ୍ତ୍ରତା ଉଚିତ ନୁହେଁ। ପ୍ରବାଦ ଅଛି, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। କବିତା ବନିତା ମାନେ ଝିଅ, ଆଉ ଲତା ମାନେ ତ ଲତା। ଏ ତିନିଟାକ ଆଶ୍ରୟ ବିନା ବଞ୍ଚି ପାରନ୍ତି ନାହିଁ, ଯାହା ଅଛି। ଆଜିକାଲିର ବିଜ୍ଞାନ ଯୁଗ ତଥା ପାଶ୍ଚାତ୍ୟ ଶିକ୍ଷାର ଅନୁକରଣ ଫଳରେ ଏସବୁ ଶାସ୍ତ୍ର ପୁରାଣ ବିଧି ବିଧାନକୁ କିଏ ମାନିବାକୁ ଯାଉଛି? ସେଇଥିପାଇଁ ସେ ଠାକୁର କହିଲେ, ବିଧିকে অবজ্ঞা করতে পারো, নীতিকে তাচ্ছিল্য করতে পারো, প্রবৃত্তি পরিত্যাগের আত্মনিয়োগ করতে পারো, কিন্তু বিহিত যা তা না করলে প্রকৃতির শাসন যেখানে যেমন প্রয়োজন তেমন ভাবে চলবে, তোমাকে কেউ রক্ষা করবে না। ପୁଣି କହିଲେ, ମଣିଷ ଯଦି ଏ ଶାସ୍ତ୍ର ଘୋଷଣାକୁ ଆମୂଳ କି ଅଭ୍ୟାସୀ ସଂସ୍କାରରେ ପଥର ଚାପାରେ ରୋଧ ବା ସ୍ଥଗିତ କରି ରଖେ, ଫଳ ହାତେ ହାତେ ଫଳୁଛି ଏବଂ ଆହୁରି ତୀବ୍ରତର ସମ୍ବେଗ ନେଇ ଯେ ଅତି ସତ୍ୱର ଫଳିବାକୁ ଲାଗିବ, ତାହା ଆଉ କାହାକୁ ବୁଝେଇ ଦେବାକୁ ହେବ ନାହିଁ। ଠାକୁର କହିଲେ, আমাদের শাস্ত্র হলো বিজ্ঞান, তা মঙ্গলের বিধিকে উল্লঙ্ঘন করতে উৎসাহ দিয়ে না। তাতে যদি আমরা বেজার হই, শাস্ত্র সেখানে নাচার। ପାଶ୍ଚାତ୍ୟର କଥା କହିବାକୁ ଗଲେ ପାଶ୍ଚାତ୍ୟର ଦାର୍ଶନିକ ମାନେ ନାରୀ ସ୍ୱାଧୀନତାକୁ ଗ୍ରହଣ କରିନାହାନ୍ତି। ଏଣୁ ଜର୍ମାନର ଦାର୍ଶନିକ ଯୋଉ ଜିଏସ୍ ହାଲ କଥା ମୁଁ ଆଗରୁ କହୁଥିଲି, ସେ କହିଛନ୍ତି, "Girls are more sympathetic than boys. They are also more easily prejudiced." ବାଳିକା ମାନେ ବାଳକ ମାନଙ୍କ ଅପେକ୍ଷା ଅଧିକତର ସହାନୁଭୂତି ପ୍ରବଣ ଏବଂ ସହଜରେ ଅନ୍ୟ ପ୍ରକାର ଭାବଧାରା ରଞ୍ଜିତ ଏବଂ ଅଭିଭୂତ ହୁଅନ୍ତି। ଗ୍ରୀକ ଦାର୍ଶନିକ ଆରିଷ୍ଟୋଟଲ କହିଛନ୍ତି, "Woman is weak of will and therefore incapable of independence of character." ନାରୀ ମାନଙ୍କର ଇଚ୍ଛା ଶକ୍ତି ନମନୀୟ ବା ଦୁର୍ବଳ ବା କମଜୋର, ତେଣୁ ସେମାନେ ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିବାକୁ ଅକ୍ଷମ, ଅସମର୍ଥ। ତେଣୁ ଦାମ୍ପତ୍ୟ ଜୀବନରେ ପ୍ରବେଶ ପୂର୍ବରୁ ଏଇ ସବୁ କଥା ନ ଜାଣି ପ୍ରବେଶ କରିବାର ଫଳ ଆଦୌ ଭଲ ହେବନି। ଯାହା ହେଉ, ବହୁତ ସମୟ ନେଇଗଲି, କ୍ଷମା କରିବେ। ଜୀବନ ବିସ୍ତାରରେ ସାହାଯ୍ୟ କଲେ ଖୁସି ହେବି। ମୋର ଯଦି କୌଣସି ଭୁଲ ଥାଏ କ୍ଷମା ଦେବେ। ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ବକ୍ତବ୍ୟ ଶେଷ କଲି। ଜୟ ଗୁରୁ।
ଜୟଗୁରୁ ଦାଦା। ଏତେ ସୁନ୍ଦର ପ୍ରସଙ୍ଗରେ ଆପଣ ଆଜି ଆରମ୍ଭ କରିଛନ୍ତି, ଭୁଲର ପ୍ରଶ୍ନ ହିଁ ଉଠୁନି। ଆପଣ ବିପ୍ର ଲୋକ, ଏପରି ବିନୀତ ଭାବରେ କ୍ଷମା ପ୍ରାର୍ଥନା କରିବାର କୌଣସି ପ୍ରାସଙ୍ଗିକତା ବି ନାହିଁ। ବରଂ ଆପଣମାନଙ୍କ ଠାରୁ ଆମେ ମାନେ ବହୁ କିଛି।